ଶୁଣ, ଅମର ଶତପଥୀ ଭଲ ଲୋକ, ସେ ଫେର ବଦଳି ଯାଇକିରି ଏଇନା ଯଦି କିଏ ନବୀନ ପଟ୍ଟନାୟକ କହୁଛି, ସେ କେମିତି ଠାଙ୍କିନା ଆଟାକ୍ କରୁଛନ୍ତି। ତେଣୁ ସେ ବି ତାଙ୍କର ସବୁ ଗୋଟିଏ, ଏମିତି ଅଭିନୟ କରନ୍ତି, ଫେର ଯେତେବେଳେ ଟିକେ ଟାଇଟ୍ ହେଇଯାଏ ଫେର ସିଧା ହେଇଯାଆନ୍ତି।
ଚର୍ଚ୍ଚା ହେଉଛି ବିଜେଡି କଂଗ୍ରେସ ସରକାର କରିବେ ମିଶିକି।
ଚାରିଆଡ଼େ ହେଲା ହେଉଛି, ଇଣ୍ଡିଆର ହବ।
ଫାଇନାଲ।
ଇଣ୍ଡିଆରେ ଆପଣମାନେ ଶୁଣିଥାନ୍ତୁ, ଜାନୁଆରୀ ସୁଦ୍ଧା ଇଣ୍ଡିଆ ମେଣ୍ଟ ଭାରତ ସରକାର କରିବ। କାହିଁକି ନା କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ 50 ଥିଲେ, ଏଥର 100। ଇଣ୍ଡିଆ ମେଣ୍ଟ 235, 42 ଜଣ ଏକାଠି ହେଲେଣି ସବୁ ଦଳର। ଏନ୍ଡିଏ ଛାଡ଼ିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର କରିବେ ଜାନୁଆରୀ ସୁଦ୍ଧା। ସେଠି ହେଇଗଲେ ଏଠି ମନକୁ ନବୀନ କଂଗ୍ରେସ କମି। ତାହେଲେ ଭଲ ହେଇଛି, ଗୋଟେ ସସ୍ପେଣ୍ଡ ହେଇଛି। ଗୁଡ଼ା ମଦୁଆ ଗୁଡ଼ାକ ଆମ ଧନ ଜୀବନ ଯାଉଛି ଗରିବ ଲୋକଙ୍କର। ନା, ଏଇ ଯେଉଁଗୁଡ଼ା ମଦୁଆ ଫଦୁଆ କାଢ଼ିଦେବା ଦରକାର। ଆଜି ଗୋଟା କାଢ଼ିଛି, ମୁଁ ଅଭିନନ୍ଦନ ଦେଉଛି ମୋହନ ମାଝୀ। କର କର, ଧନ ଜୀବନ ଗରିବ ଲୋକ, ଆମେ ଯାଉଛୁ ଖଟିଖିଆ ମୂଲିଆ ବସରେ, ତମେ ଗୋଟେ ମଦ ପିଇକିରି ଚଲେଇବ, ଯେଉଁଠି ପାଇବ ଆକ୍ସିଡେଣ୍ଟ କରିଦେବ, ମିସବିହେଭ୍ କରିବ। ଯେଉଁମାନେ ମିସବିହେଭ୍ କରୁଛନ୍ତି, ମଦ ପିଇକି ଚଲାଉଛନ୍ତି, କଠୋର ଦଣ୍ଡ ଦିଅ, ଡିସିପ୍ଲିନ୍ ରହୁ। ବସ୍ ଆଜି ଚଲେଇକି ନବୀନ ପଟ୍ଟନାୟକ ଇଣ୍ଡିଆରେ ଆୱାର୍ଡ଼ ପାଇଛି। 10 ଦିନ ତଳେ ମୋହନ ମାଝୀଙ୍କ ଟ୍ରାନ୍ସପୋର୍ଟ ମିନିଷ୍ଟର ଯାଇ ରିସିଭ୍ କରିଛନ୍ତି। ମୋହନ ମାଝୀ ନୁହଁ ମ, ମୋହନ ମାଝୀ 4 ମାସ ହେଲା। ଇଏ କ'ଣ ବସ୍ ଚଲେଇବେ? ସେ ବସ୍ରେ କହୁଥିଲେ ରଙ୍ଗ ବଦଳି ଦେବୁ, ପଇସା ନେଇ ଆଙ୍କ ରଙ୍ଗ ବଦଳିବା ପାଇଁ। କହିଲେ ଆମେ ସ୍କୁଲ ରଙ୍ଗ ବଦଳି ଦେବୁ, କଲେଜ ରଙ୍ଗ ବଦଳି ଦେବୁ, ଡାକ୍ତରଖାନା ରଙ୍ଗ ବଦଳି ଦେବୁ, DCC office, collectorate, secretariat ବଦଳିବ। ହେ, ଇଏ କେଉଁଠୁ ବଦଳିବେ? ଆ ତୁ ଇଏ କେଉଁଠୁ ପଇସା ଆଣିବେ?
ମୋହନ
ବନ୍ଦ ହେଇଗଲା ତାଙ୍କର।
ସରକାର ଥିଲେ, ଏବେ ସବୁ କ୍ଷେତ୍ରରେ ତତ୍ପରତା ଦେଖେଇଲେଣି ମୋହନ।
ପଇସା ନାହିଁ ପରା। ରଙ୍ଗ ବନ୍ଦ। ରଙ୍ଗ ବନ୍ଦ ସବୁ, ଖାଲି କେବଳ ନବୀନ ପଟ୍ଟନାୟକ ଯୋଜନା ଗୁଡ଼ା ବଢ଼ିଆ ଯୋଜନା। ସେ ଯେ କହିଛନ୍ତି ସେଗୁଡ଼ାକ ମହୁରାଡ଼ି, ବଡ଼ ନୁହଁ, କିରାଣ୍ଡି ମହୁରାଡ଼ି। ଯେ କହୁଛନ୍ତି ସେଇଗୁଡ଼ାକ ବେଶୀ ନବୀନ ପଟ୍ଟନାୟକ ଠୁ ସୁଯୋଗ ନେଇଛନ୍ତି, ବହୁତ ଟିକେଟ୍ ନେଇଛନ୍ତି, MLA ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ଏଇଥର ତାଙ୍କର ଯିଏ ଉଣା ହେଇଯାଇଛି, ପାନରୁ ଚୂନ ଖସିଯାଇଛି, ତାଙ୍କ ଜୀବନ ଛାଡ଼ି ଯାଉଛି।